ଆପଣଙ୍କ ନାମ?
ଅନନ୍ତ ମହାନା।
ଯେଉଁ ମର୍ଡ଼ର ହେଇଛି ଘଟଣା, କ'ଣ ହେଇଛି ଘଟଣା? ସିଏ କ'ଣ ହୁଅନ୍ତି ଆପଣଙ୍କର?
ସିଏ ହେଉଛନ୍ତି ମୋ ସାନ ଭାଇ, ଯିଏ ମାରିଛି ସିଏ ବଡ଼ ଭାଇ।
କ'ଣ ହେଇଥିଲା ଘଟଣା?
ଏଇ ଜାଗା ବାଡ଼ି ନେଇକି ଲାଗିଲେ ଆଉ ମୁଁ ପ୍ରେଜେଣ୍ଟ ଥିଲି, କିନ୍ତୁ ଛଡ଼େଇ ଠେଲା ଠେଲି କରି ଛଡ଼େଇ ପାରିଲିନି ଆଉ ସାଙ୍ଗେ ସାଙ୍ଗେ ତରୁଆଲ ଆଣିକି ହାଣିଲା ଆଉ।
କୋଉଠି, ବେକରେ?
ବେକରେ ଆଗେ ପଟେଇଲା କାନ୍ଧ ଚଟାରେ, ତାପରେ ବେକଟା ଉଡ଼େଇଦେଲା ଆଉ ହାଣିଲା। ମରିଲା ପରେ ବି ଆହୁରି ହାଣିଲା ଆଉ କ'ଣ।
ତ ଆପଣ କେତେବେଳକା ଘଟଣା?
ଆଉ ଅଟକେଇ ପାରିଲି। 7:45, 8 ଭିତରେ ହେଇଯାଉ।
ସକାଳ?
ହଁ।
ତ ଏ ନେଇ ତାପରେ ଆପଣ ସ୍ଥାନୀୟ ଲୋକ ବା ଘର ଲୋକ?
ମୁଁ ଆମର ଥାନା ଇଏ ସୁମନ୍ତ ବେହେରା, ତାଙ୍କ ଘରକୁ ଦୌଡ଼ିଲି। ଏଠି ଗାଁରେ ପଚାରିଲି କାହାର ନମ୍ବର ଅଛି ପୁଲିସ ନମ୍ବର, କେହି ଦେଲେନି। ଆଉ ସେଇ ଗାଁର ପୁଲିସ ବାଲା ପାଖକୁ ଗଲି, ସିଏ ଗଲା ସେମିତି ହେବନି, ଉଠେଇଲା ଫୋନ୍, କିନ୍ତୁ କହିଲା 112 କମ୍ପ୍ଲେନ୍ କରୁ। 112 କମ୍ପ୍ଲେନ୍ କଲା ପରେ ଆସିଲେ ଆଉ।
ଏ ଯେ ସାମାନ୍ୟ ଜମି ମାନେ ଜାଗା ବାଡ଼ି ପାଇଁ ଏଇଭଳିଆ ଘଟଣା ଗୋଟେ, ଆପଣ ଗୋଟେ ଭାଇ ହିସାବରେ ଆପଣ ବି ଉଭୟ ମଝିରେ ଅଛନ୍ତି, ଦୁଇ ଭାଇଙ୍କ ଘଟଣା ଉପରେ କ'ଣ କହିବେ?
କ'ଣ ବହୁତ ଦୁଃଖ, କ'ଣ କାହାକୁ କହିବି, ମୋର ମାନେ ଇଏ ନାହିଁ।
ସେ ସାନ ଭାଇ ହୁଅନ୍ତି?
ହଁ।
ନିଶ୍ଚିତ ଭାବେ ଦୁଃଖରେ ଅଛନ୍ତି। ତାଙ୍କର ଛୁଆ ପିଲା କେମିତି କ'ଣ ଥଇଥାନ ହେବେ?
ସେ ବ୍ୟବସ୍ଥା କରିବୁ ଆମେ ଆଉ।